ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଆମର ଘରେ ମହାଭାରତ ଭଳି ଗ୍ରନ୍ଥକୁ ପାଠ କରାଯାଏ ନାହିଁ ବା ଏହାକୁ ପାଠ କରିବା ପାଇଁ ବାରଣ କରାଯାଇଛି। କିନ୍ତୁ ଏହା ପଛରେ କ'ଣ କାରଣ ରହିଛି? କାହିଁକି ମହାଭାରତ ଗ୍ରନ୍ଥକୁ ଆମେ ଘରେ ପାଠ କରିବା ବା ପଢ଼ିବା ଉଚିତ ନୁହଁ? ଦର୍ଶକ ବନ୍ଧୁ, ମହାଭାରତକୁ ଏକ ପବିତ୍ର ଗ୍ରନ୍ଥ ଭାବରେ ବିବେଚନା କରାଯାଏ। ହିନ୍ଦୁ ଶାସ୍ତ୍ରରେ ମହାଭାରତର ମହତ୍ତ୍ୱ ଅତ୍ୟନ୍ତ ପବିତ୍ର ଅଛି। ବିଶ୍ୱାସ ରହିଛି ଯେ ଏହି ଗ୍ରନ୍ଥରେ ଥିବା ଶିକ୍ଷା ଅନ୍ୟ କୌଣସି ସ୍ଥାନରେ ମିଳିବା ବହୁତ ହି କଷ୍ଟକର ଅଟେ। ଧର୍ମ, ନୀତି, ସମ୍ମାନ, ବିବେକ ଏବଂ ଗୁଣର ଶିକ୍ଷା ପ୍ରଦାନ କରୁଥିବା ଏହି ଗ୍ରନ୍ଥର ମାନ୍ୟତା ରହିଛି ଯେ ଏହାକୁ ଘରେ କେବେ ବି ରଖିବା ଉଚିତ ନୁହଁ। ମହାଭାରତକୁ ପଞ୍ଚମ ବେଦ ଭାବରେ ମଧ୍ୟ ବିବେଚନା କରାଯାଏ। କୁହାଯାଏ ଯେ ମହାଭାରତ ସହିତ ଜଡ଼ିତ କୌଣସି ଜିନିଷକୁ ଘରେ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଆମର ହିନ୍ଦୁ ଧର୍ମର ଲୋକମାନେ ରାମାୟଣ, ଗୀତା ଇତ୍ୟାଦି ଗ୍ରନ୍ଥଗୁଡ଼ିକୁ ଘରେ ରଖନ୍ତି ଏବଂ ଏହାକୁ ପଢ଼ିବା ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ଅନ୍ୟପକ୍ଷରେ ମହାଭାରତର ପାଠ ବିଷୟରେ ଏକ ବିଶ୍ୱାସ ରହିଛି ଯେ ଘରେ ମହାଭାରତ ପାଠ କରିବା ଦ୍ୱାରା, ମହାଭାରତ ଗ୍ରନ୍ଥକୁ ପଢ଼ିବା ଦ୍ୱାରା ଝଗଡ଼ା ସୃଷ୍ଟି ହୋଇଥାଏ, ପାରିବାରିକ ଅସନ୍ତୋଷ, କଳହ ଏସବୁ କିଛି ଦେଖାଦିଏ। ତେବେ ମହାଭାରତର ପାଠ ଘରେ ନୁହଁ, ବରଂ କୌଣସି ମନ୍ଦିରରେ କିମ୍ବା ଖାଲି ସ୍ଥାନରେ କରାଯାଇଥାଏ। କେବଳ ସେତିକି ନୁହଁ, ବିଶ୍ୱାସ କରାଯାଏ ଯେ ଆପଣ ଯେଉଁଠାରେ ବି ମହାଭାରତ ପାଠ କରିବେ, ଏହାକୁ ସମ୍ପୂର୍ଣ୍ଣ ଭାବରେ ପାଠ କରିବେ ନାହିଁ, ଗୋଟିଏ ପୃଷ୍ଠାକୁ ଛାଡ଼ିଦେବେ ଆପଣମାନେ। ଏମିତି କରିବାର କାରଣ ହେଉଛି କିଛି ପ୍ରସଙ୍ଗ, ଯେପରିକି ରାମାୟଣରେ ଜଣେ ଭାଇ ଅନ୍ୟ ଭାଇ ପାଇଁ ସିଂହାସନ ଛାଡ଼ି ଦେଇଛନ୍ତି। ମହାଭାରତରେ ଠିକ୍ ସେହିଭଳି ଭାବରେ ସିଂହାସନ ପାଇଁ ଜଣେ ଭାଇ ଅନ୍ୟ ଭାଇର ଶତ୍ରୁ ହୋଇ ଭାଇ ଭାଇର ଜୀବନ ନେବାକୁ ମଧ୍ୟ ଚେଷ୍ଟା କରିଛି। ତେବେ ବିଶ୍ୱାସ କରାଯାଏ ଯେ ରାମାୟଣ ଜୀବନରେ କ'ଣ ଶୁଭ ଅଟେ ତାହା ଦର୍ଶାଇଥିବା ବେଳେ ମହାଭାରତରେ କ'ଣ କରିବା ଉଚିତ ନୁହଁ ତାହା ବିଷୟରେ ବ୍ୟାଖ୍ୟା କରାଯାଇଛି। ତେଣୁ ମହାଭାରତକୁ ସମ୍ପୂର୍ଣ୍ଣ ଭାବରେ ପାଠ କରିବା ପରିବର୍ତ୍ତେ ଶେଷ ପୃଷ୍ଠା ବା ଗୋଟିଏ ପୃଷ୍ଠାକୁ ଆପଣମାନେ ଛାଡ଼ିଦେବା ଉଚିତ। ତେବେ ପୌରାଣିକ ମାନ୍ୟତାର ପ୍ରତିବାଦରେ ସମାଲୋଚନା କରାଯାଏ ଯେ ଦୁଇଟି ଯାକ ଗ୍ରନ୍ଥରେ ତ ଯୁଦ୍ଧ ରହିଛି, ତେବେ ଏହା କିଭଳି ଶୁଭ ଅଟେ ଆଉ ମହାଭାରତ ଗ୍ରନ୍ଥ କିଭଳି ଭାବରେ ଅଶୁଭ ଅଟେ? ଉଭୟ ରାମାୟଣ ଏବଂ ମହାଭାରତରେ ଯୁଦ୍ଧକୁ ବ୍ୟାଖ୍ୟା କରାଯାଇଛି, କିନ୍ତୁ ହଁ, ରାମାୟଣ ଏବଂ ମହାଭାରତ ଯୁଦ୍ଧ ମଧ୍ୟରେ ବହୁତ କିଛି ପାର୍ଥକ୍ୟ ରହିଛି। ରାମାୟଣରେ ସତ୍ୟର ସହିତ ଯୁଦ୍ଧ କରାଯାଇଥିଲା ଏବଂ ମହାଭାରତରେ ଛଳ କପଟ ସହିତ ଯୁଦ୍ଧ କରାଯାଇଥିଲା। ରାମାୟଣ ଯୁଦ୍ଧରେ ପ୍ରଭୁ ଶ୍ରୀରାମ ଅସୁରଙ୍କ ବିରୁଦ୍ଧରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଥିଲେ ଏବଂ ମହାଭାରତ ଯୁଦ୍ଧରେ ଜଣେ ଭାଇ ସିଂହାସନର ଲୋଭ ପାଇଁ ଅନ୍ୟ ଭାଇ ବିରୁଦ୍ଧରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଥିଲେ। ଏହି ବିଶ୍ୱାସକୁ ଆଧାର କରି ମହାଭାରତ ସହିତ ଜଡ଼ିତ କୌଣସି ବି ବସ୍ତୁକୁ ଘରେ ରଖାଯାଏ ନାହିଁ କିମ୍ବା ମହାଭାରତ ଗ୍ରନ୍ଥକୁ ଘରେ ପାଠ ମଧ୍ୟ କରାଯାଏ ନାହିଁ। ତେଣୁ ଆପଣମାନେ କେବେ ବି ମହାଭାରତ ସହିତ ଜଡ଼ିତ କୌଣସି ଦ୍ରବ୍ୟ, କୌଣସି ପୁସ୍ତକ ନିଜ ଘରେ ରଖନ୍ତୁ ନାହିଁ କିମ୍ବା ମହାଭାରତ ଭଳି ଗ୍ରନ୍ଥକୁ ମଧ୍ୟ ପାଠ କରନ୍ତୁ ନାହିଁ। ସବୁବେଳେ ଘରେ ଶାନ୍ତ ପରିବେଶ ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଯେ ଆପଣଙ୍କ ପାଇଁ ସବୁକିଛି ଶୁଭମୟ ହେବ, ମଙ୍ଗଳମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।